ରାଜଧାନୀରେ ଅପମିଶ୍ରିତ ପେଟ୍ରୋଲ ବିକ୍ରି ଅଭିଯୋଗ। ଅପମିଶ୍ରିତ ପେଟ୍ରୋଲ ପକାଇ ସିଜ୍ ହୋଇଛି ଏକାଧିକ ବାଇକ୍। ସିଜ୍ ଗାଡ଼ି ସହିତ ମନୋରଞ୍ଜନ ଫିଲିଂ ଷ୍ଟେସନରେ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ ସହିତ ଗାଡ଼ିକୁ ଠେଲି ଠେଲି ନୟାପଲ୍ଲୀ ଥାନାରେ ଲୋକେ ପହଞ୍ଚିଥିଲେ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ରାଜଧାନୀରେ ଅପମିଶ୍ରିତ ପେଟ୍ରୋଲ, ଏମିତି ଏକ ସାଂଘାତିକ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ଇଏ ଏକ ପେଟ୍ରୋଲ ପମ୍ପ ଅଛି, ଆପଣ ଚିତ୍ର ଦେଖିପାରୁଥିବେ। ଏଠି ଲୋକମାନେ କୋଉଭଳି ଭାବରେ ତେଲ ବଟଲ ଆଉ ଯୋଉ ଫନେଲ ଭିତରେ ତେଲକୁ, ଏଇ ନୋଜଲକୁ ଆପଣ ଦେଖିପାରୁଥିବେ, ଇଏ ତ ଦେଖାଉଛନ୍ତି।
ଏଇଟା ନୋଜଲଟା ଏବେ ବାହାରିଛି। ଏଇ ନୋଜଲଟା ଏବେ ବାହାରିଛି। ଏଇ ତେଲଟା ନୋଜଲରୁ ଏବେ ବାହାରିଛି। ଏଇଟା ଗାଡ଼ିରୁ ବାହାରିଛି।
ଆପଣ ଚିତ୍ର ଦେଖିପାରୁଥିବେ,
ଏଇଗୁଡ଼ା ଗାଡ଼ିରୁ ବାହାରିଛି।
ଇଏ ସବୁ ଯୋଉ ପେଟ୍ରୋଲ ଅଛି।
ପେଟ୍ରୋଲ ପମ୍ପର କର୍ମଚାରୀ କହୁଛନ୍ତି ଏଇଟା ହେଲା E20।
ଆମେ କଥା ହବା କଣ ପ୍ରକୃତ ଘଟଣା।
ଖାଲି BS6 ଗାଡ଼ିରେ ପଡ଼ିବ।
ଆଜ୍ଞା, କଣ ହେଇଛି ଘଟଣା?
ଏମାନେ ଆମର ଗାଡ଼ି ସିଜ୍ ହେଇଯାଇଛି, ଆଉ ଟୋଟାଲ ତିନିଟା ନା ଚାରିଟା ଗାଡ଼ି ସିଜ୍ ହେଇଛି। ଦି ଜଣ ଗଡ଼େଇକି ଯାଇଛନ୍ତି। ଦିଟା ଗାଡ଼ି ଏଇଠି ଅଛି ସ୍ୱତନ୍ତ୍ର। ଏଇଟା ଗାଡ଼ିରୁ ଏତିକି ତେଲ ବାହାରିଛି। ଏଇଟା ଏବେ ରିସେଣ୍ଟଲି ନୋଜଲରୁ ବାହାରିଛି। ଏଇଟା ପୁଣି ନର୍ମାଲ ପେଟ୍ରୋଲ ନୁହଁ, ପ୍ରିମିୟମ ପେଟ୍ରୋଲ। ଠିକ ଅଛି।
ଖାଲି BS6 ଗାଡ଼ିରେ ପଡ଼ିବ, ଆଉ କୋଉଥିରେ ପଡ଼ିପାରିବନି।
କୋଉ ଗାଡ଼ି?
BS6 ଗାଡ଼ିରେ ଖାଲି ପଡ଼ିବ, ଆଉ କୋଉଥିରେ ପଡ଼ିପାରିବନି କହିଲେ।
ସେମାନେ କହୁଛନ୍ତି
BS6, ଆପଣ କଣ କହୁଛନ୍ତି, ଇଏ ତେଲ ନା ପାଣି?
ଆମେ କହୁଛୁ ଏଇଟା ପାଣି, ପାଣି ସହିତ ତେଲ ମିକ୍ସ ଅଛି, କାହିଁକିନା ପାଣିଟା ଓଜନ, ତେଲଟା ହାଲକା ବୋଲି ଉପରେ ଭାସୁଛି।
ମିକ୍ସ ଅଛି।
କିନ୍ତୁ ସେମାନେ କହୁଛନ୍ତି ଏଇଟା E20, ଆଦେହରେ ଇଥାନଲ ଅଛି। ସେଟା ଜଣା ପଡ଼ିବ, ଭଗବାନ ଜାଣନ୍ତି।
ଆପଣ ଗାଡି କୋଉଠି ସିଜ୍ ହେଲା?
ଏଇଠି ଗାଡ଼ି IT ମାର୍କେଟରେ ସିଜ୍ ହେଲା।
ଆପଣ ଚିତ୍ର ଦେଖିପାରୁଥିବେ, ଇଏ ଗୋଟେ ଗାଡି ଯାହା ସ୍ଥାନୀୟ ଲୋକମାନେ କମ୍ପ୍ଲେନ ଆଣୁଛନ୍ତି ଯେ ଏଇ ଯୋଉ ପେଟ୍ରୋଲ ପକେଇବା ପରେ ଅପମିଶ୍ରିତ ତେଲ ଯାହା ଅଭିଯୋଗ ଆସୁଛି, ତାକୁ ପକେଇବା ପରେ ଇଏ ଗୋଟିଏ ସ୍କୁଟି ସିଜ୍ ହୋଇଯାଇଛି। ଏବଂ ଇଏ ହେଉଛି ଆଉ ଗୋଟିଏ,
ଏଇଟା ଏବେକାର ନୁହଁ, 7 ଦିନ ପୂର୍ବରୁ।
ଇଏ ମଧ୍ୟ ଆଉ ଗୋଟେ ଦେଖାଉଛନ୍ତି, ଆଉ ଗୋଟିଏ ହର୍ନେଟ ବାଇକ୍। ଆପଣ ଚିତ୍ର ଦେଖିପାରୁଥିବେ, ଏଠି ଆଉ ଗୋଟେ ହର୍ନେଟ ବାଇକ୍ ଇଏ ସିଜ୍ ହେଇଯାଇଛି। ବର୍ତ୍ତମାନ ଏ ଇଞ୍ଜିନ ସିଜ୍ ହେଇଯାଇଛି ଏବଂ ପେଟ୍ରୋଲ ଢାଳି ଦିଆଯାଇଛି। ଏଠି ପେଟ୍ରୋଲ ଖୋଲିକି ଢାଳି ଦିଆଯାଇଛି। ଇଏ ଦେଖୁଥିବେ ଆପଣ ଚିତ୍ର, ଏଠି ଶତାଧିକ ଲୋକଙ୍କ ସମାଗମ ହୋଇଛି, ଭିଡ଼ ହୋଇଛି, ଯାହାଫଳରେ କି ଏମାନେ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଯେ ଏଠି ଅପମିଶ୍ରିତ ତେଲ ବିକ୍ରି କରାଯାଉଛି ଟାଙ୍କିରେ। ଆମେ ଚେଷ୍ଟା କରିବା ଟାଙ୍କିର ଯିଏ ଅଛନ୍ତି ମେମ୍ବର, ସେ କ'ଣ ଯିଏ ତେଲ ପକାଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତ ଘଟଣା କ'ଣ। ଆଜ୍ଞା, ଇଏ କ'ଣ କହିବେ, ଅଭିଯୋଗ ଆସୁଛି ଯେ ଆମେ କଥା ହେବା ଟିକେ ମ୍ୟାନେଜର ଯିଏ ଅଛନ୍ତି ଏଠାର। ଆଜ୍ଞା, କ'ଣ ଅଭିଯୋଗ ଆସୁଛି ପେଟ୍ରୋଲରେ ମିକ୍ସ କିଛି କରିଛନ୍ତି ଅପମିଶ୍ରିତ?
ନାଇଁ, ମିକ୍ସ କିଛି ନାହିଁ, ମିକ୍ସ କିଛି ନାହିଁ। ଇଥାନଲ ପେଟ୍ରୋଲ ଏଇଟା ଆସୁଛି ଆପଣଙ୍କର, ଦେଖିପାରିବେ, ଚାଲାଣ ଦେଖିକିନା ଆପଣ ଟେଷ୍ଟ କରିପାରିବେ, ଡେନ୍ସିଟି ଦେଖିପାରିବେ। ଡେନ୍ସିଟି ଦେଖିଲେ ଆପଣ ଜାଣିପାରିବେ ଯେ କ'ଣ ଏଇଟା କେତେ ଡେନ୍ସିଟି ଆସିଥିଲା।
ତେବେ ତାଙ୍କ ଗାଡ଼ି ସିଜ୍ ହେଇଯାଇଥିବ, ସେ କହୁଛନ୍ତି ଯେ ଏଇ ତେଲ,
ସେଇଟା ଆମେ କହିପାରୁନି, ଗାଡ଼ି କଥା କହିପାରୁନି। ଆମେ ପେଟ୍ରୋଲର ଟେଷ୍ଟ କରିକି ଦେଖେଇ ପାରିବୁ ଆପଣଙ୍କୁ କେତେ ଡେନ୍ସିଟିରେ ଆଣିଥିଲୁ, କେତେ ଡେନ୍ସିଟି ଅଛି, ଆପଣ ବି ଦେଖିପାରିବେ।
ସେ ଦୁଇ ଦୁଇଟି ଗାଡ଼ି, ଏକାଧିକ ଗାଡ଼ି 7 ଦିନ ତଳେ ମଧ୍ୟ ଏମିତି ହୋଇଛି।
ଆଜ୍ଞା, ଗାଡ଼ି ବର୍ଷା ଦିନେ ସବୁ ଗାଡ଼ି ତ ଆପଣଙ୍କର ପାଣି ପଶିଲେ ଲିକ୍ ଇଏ ହେବ, ଷ୍ଟାର୍ଟ ହେବନି, ସେଥିପାଇଁ ଆମେ ଗାଡ଼ି କଥା କହିପାରିବୁନି ଆଜ୍ଞା।
ବିଶେଷ କରି ଯୋଉ ଅଭିଯୋଗ ଆସୁଛି ଯେ ଯୋଉ ଫନେଲ ଦେଖାଉଛନ୍ତି ଏବଂ ଯୋଉ ବଟଲ ଦେଖାଉଛନ୍ତି ସେଥିରେ ଭାସୁଛି।
ନାଇଁ ଆଜ୍ଞା, ଅଭିଯୋଗଟାକୁ ଆମେ ଗୋଟେ ଜିନିଷ ଆମର ହେଲା ଆଜ୍ଞା, ଶୁଣନ୍ତୁ ସାର୍, ଆମର ହେଲା ଆମେ ଆପଣଙ୍କୁ ଚାଲାଣ ଅଛି, କାଲି ଆମର ଗାଡ଼ି ଆସିଥିଲା, ଚାଲାଣର ଡେନ୍ସିଟି ଯାହା ଆସିଛି ଆପଣ ଡେନ୍ସିଟି ଟେଷ୍ଟ କରିବେ, କ୍ୱାଲିଟି କ୍ୱାଣ୍ଟିଟି ଦେଖିବା ପାଇଁ ଆପଣଙ୍କର ଅଧିକାର ଅଛି, ଆପଣ ଦେଖିପାରିବେ। ଦେଖିଲା ପରେ ଆପଣ ଯାହା ପ୍ରୁଫ୍ କମ୍ପାନୀ କରିବ, ଡିଲର କରିବ, ଆମର କିଛି ନାହିଁ, ଆମେ କର୍ମଚାରୀ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଗ୍ରାହକ ପେଟ୍ରୋଲ ପକାଉଛନ୍ତି, ଯୋଉ ଗ୍ରାହକମାନେ ଆପଣ ଶୁଣୁଛନ୍ତି। ଇଏ ଚିତ୍ର ବର୍ତ୍ତମାନ ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ଯେତେବେଳେ ଗହଳି ହେଇଛି, ପୋଲିସ ଆସିଛନ୍ତି, ପୋଲିସ ଫୋର୍ସ ମଗାଯାଇଛି, ନୟାପଲ୍ଲୀ ଥାନା ପୋଲିସ ଫୋର୍ସ ଆସିଛନ୍ତି ଏବଂ ୟାକୁ ଇଥେନଲ କୁହାଯାଉଛି। ଏବେ କିନ୍ତୁ କମ୍ପାନୀ ଯୋଉ ଅଛନ୍ତି ଡିଲର, ଯୋଉ ଡିଲର ଅଛନ୍ତି ତାକୁ ଇଥେନଲ କହୁଛନ୍ତି, କିନ୍ତୁ ଯୋଉ ଲୋକମାନେ, ଯୋଉ ଗ୍ରାହକମାନେ କହୁଛନ୍ତି ଇଏ ପାଣି ଅଛି ଏବଂ ପାଣି ଉପରେ ପେଟ୍ରୋଲ ଅଛି।
ଇଥାନଲ ଉଡ଼େନି, ଇଥାନଲ ରହିବ ଭିତରେ।
ତେବେ କିଏ କହୁଛି ସତ କଥା ଆଉ କିଏ କହୁଛି ମିଛ କଥା, ତାହା ପ୍ରକୃତରେ ଯାଞ୍ଚ ପରେ ଆଉ ପୋଲିସର ତଦନ୍ତ ପରେ ଜଣାପଡ଼ିବ।